ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆପଣମାନେ ଭାବୁଥିବେ ଅରୁଣ ଭାଇ ଆଜିର ବ୍ଲଗ କେଉଁଠୁ ହିଁ ଷ୍ଟାର୍ଟ କରିବେ। ଆଜିର ବ୍ଲଗ ଆମେ ଷ୍ଟାର୍ଟ କରିବା ମିଠା ଖିଆ ପାଖରୁ। ତ ଆପଣମାନେ ଭାବୁଥିବେ ମିଠା ଖିଆ ଯେ ଫେର ମିଠା ଖିଆଟା କେଉଁଠୁ ହିଁ ଷ୍ଟାର୍ଟ ହେବ, ଆମ ଘର ପାଖରୁ ନା ବନ୍ଧୁବାନ୍ଧବ ପାଖରୁ ନା କେଉଁଠୁ? ଆଉ ବନ୍ଧୁବାନ୍ଧବ ନୁହେଁ କି ଆମ ଘରୁ ନୁହେଁ। ତ ଆମେ ପ୍ରଥମ ଷ୍ଟାର୍ଟ କରିବା ଯେଉଁଠି ଛୁଆଙ୍କର ହିଁ ପ୍ରଥମ ନାଁ ଚଢ଼ାଯାଏ, ସେଇଟା ହେଉଛି ଅଙ୍ଗନବାଡ଼ିରୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଯାଇ ଅଙ୍ଗନବାଡ଼ିରେ ପହଞ୍ଚିଯିବା। ଆଉ ଅଙ୍ଗନବାଡ଼ିରେ କ'ଣ ସବୁ ମିଠା ଆଣିଛନ୍ତି ସୁନାଙ୍କ ପାଇଁ, ତ ମିଠା ଖିଆ ଦିବସ ଆମେ ସେଇଠି ପାଳନ କରିବା। ଆଉ କିଏ ଡରଉଛି? ନା, ସଞ୍ଜୟ ଆଇଥିଲା ଯୋଉ ଦିନ କି ଡରି ଯାଇଛି। ତୁ ଯିବୁନୁ?
ସେ ଯୋଉ ବାବୁଲି ଅଛି, ଖାଲି ନାଗୁଛି ମୋ ସାଙ୍ଗରେ।
ଆଜି କ'ଣ ହେଲା କାକିର? କ'ଣ କାକି ଖାଇଗଲ?
କାକି ମିଠା ଖାଇଏ।
ନା, କାକି ମିଠା ଖାଇଗଲ।
ହେଲା ନା?
ତ ଯାଉନ କାକି ପାଖକୁ, ଟିକେ ମିଠା ଖାଇଦଉ। ଯା ଟିକେ।
ଚାଲିଆ।
କାକି ଥରେ କହିଦବ।
କାକି କେତି ନା ଯାବା। ଏଇ ପଲିଥିନଟା ନାଇଁ ନାଇଁ। ପୁରା ଉଠେ ପୁରା ହେଲା ଛୁଆ ସବୁ।
ଅଛି ଅଙ୍ଗନବାଡ଼ିରେ ଆଜି କ'ଣ ଖାଇତେ ଦିଆହବ?
କଣ ଖାଇଛ?
ଅଣ୍ଡା ବାରି ଆଜି। ହଁ।
କଣ ଖାଇବ କହୁନ? ଅଣ୍ଡା ଭାତ।
ଖାଇ ତାହେଲେ ଖାଇତେ ଆଉଛ।
ପାଣିଟା ଖୋଲିକି ପିଅ, ସେଇ ପାଣିଟା, ଏଇ ପାଣିଟା।
ଏ ବିସ୍ଲେଟଟା।
ନେଇଯାଅ।
ଏ ଦେଇଦିଅ, ଦେଇଦିଅ।
ବରା ଦେଇଦିଅ, ସେ ମିଠା ମିଠା ନେଇଯାଅ।
ନା, ଦେଇଦିଅ।
ଛୁଆ ଖାଇଦିଅ।
ସବୁ ଦେଇଦିଅ।
ସବୁ ଖୋଇଦେବି।
ଆଉ ଘରେ ନେଇ କଣ ହବ?
ସମସ୍ତଙ୍କୁ ଭାଙ୍ଗି ଟିକେ ଟିକେ ଦେଇଦଉନ। ହେଲେ ଟିକେ ନଉନ।
ଏ ଫୁଲଟା ନେଇଯାଅ, ଖାଇଦିଅ।
ଏ ନିଜେ ଖାଇବ, ତାକୁ ଦିଅ।
ସମସ୍ତଙ୍କୁ ଦିଆଯିବ ମିଠା।
ହଁ, ଅପେକ୍ଷା କର ଖାଲି।
ହଁ, ତମେ ଖାଇସାର ଆଗେ। ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ। ଆଉ ଦଉଛି।
କଣ ଖାଇବା ଛୁଆ ସବୁ? ଆଜି କାକି କରା ମିଠା ଖିଆ। ଆମେ ମିଠା ଖାଇବୁ।
କାକିର ଆଜି କ'ଣ ଥିଲା?
କୁହ, ମିଠା ଖିଆ।
ଏ,
ଅଙ୍ଗନବାଡ଼ିରେ କାକିଙ୍କର ଥିଲା ମିଠା ଖିଆ।
ତମେ ଆଜି ତାହେଲେ କହିବ ଯାଇକି ମିଠା ଖାଇକି ଆଇଛ। ଅଙ୍ଗନବାଡ଼ିରେ ତ ସବୁ ଦଉଛ ନାଇଁ, ତଥାପି ତମେ ଆସୁନ ଯୋଉ ଅଙ୍ଗନବାଡ଼ି। ହଁ, ଅଙ୍ଗନବାଡ଼ିରେ ସବୁ ଦଉଛନ୍ତି, ତଥାପି ଆସୁନ ତମେ ଅଙ୍ଗନବାଡ଼ି।
ଖାଇଲା।
ଅଣ୍ଡା ଦଉଛନ୍ତି, ଭାତ ଦଉଛନ୍ତି, ମିଠା ଦଉଛନ୍ତି, ସବୁ ଦଉଛନ୍ତି, ତମେ କିନ୍ତୁ ଆସୁନ। ତ ଏବେ ତ ବର୍ତ୍ତମାନ ଆମେ ଯାଇଥିଲୁ ଅଙ୍ଗନବାଡ଼ି, ସୁନାଙ୍କର ମିଠା ଖିଆ ହେଲା। ହଁ, ପଳେଇଛୁ ବୋଧେ। ଆଉ ବାଲି ବି ଆମର ପୁରା ସରିଗଲା, ଆଉ ଅଳ୍ପ ବାଲି ରହିଲା। ତ ଚାଲନ୍ତୁ ଯିବା, ଆମ ରୁନା ତାର କ'ଣ କରୁଛି ଦେଖିବା। ଆଉ କାହିଁ ରୁନା ଶୋଇ ପଡ଼ିଲାଣି ନା? ରୁନା, ମିଠା ଆଣିଛି, ଏଇଆ ଦେଖ। ହଉ ଶୁଣୁ, ଦେଇ ତ ଯାଇଥିଲା, ମିଠା ଖାଇଦେଲା, ତା ପେଟ ପୁରିଗଲା। ଆଉ ଆମେ ତ ଅଣ୍ଡା ନେଇ ଆଇଲା, ମାଛ ଧରିବା ନା?
କାହିଁ କରିବ? ମୁଁ ଅଣ୍ଡା ଖାଇବି।
ମାଉସୀ ଖାଇବା କଥା, ଅଣ୍ଡା ମା ଦଉଛନ୍ତି ଯେ କ'ଣ ପାଇଁ?
ଏକ୍ସଟ୍ରା ଆମେ ନେଇଯିବୁ ଘରକୁ।
ହଉ ନେଇ।
ମାଉସୀ ଖାଇନେ ଅଣ୍ଡା ଟିକେ।
ଦେଇ ମିଠା ଖାଇଲା, ପଚାରନି କ'ଣ ନେଇଗଲା? ମିଠା ନେଇଗଲା ନା ଖଟା ନେଇଗଲା?
ଖାଇଲେ ମିଠା ଆଣିନୁ। ମିଠା ଦଉଥିଲେ ନା, ମୁଁ ମାନେ ଦିଟା ଖୁଏଇକି ଫଟୋ ଉଠି ସାରି ତାପରେ କହିଲେ ନେଇଯାଅ ଘରକୁ। ଅଙ୍ଗନବାଡି ଛୁଆଟା ସବୁ ବସିଥିଲେ, ଛୁଆ କହୁଛନ୍ତି ମୁଁ ଅଣ୍ଡା ନେଇ ମିଠା ନେଇ ଘରକୁ ପଳେଇ ଆସିବି। ମିଠା, ବରା, କଦଳୀ ଆଉ ଆପେଲ।
ଛୁଆ ସବୁ ପାଗଳା ହେଇଗଲେ।
ବୁନ୍ଦିଆ ଲଡୁ।
ଆଉ ଛୋଟ ଛୁଆ କ'ଣ ଜାଣିଛନ୍ତି?
ଛୁଆ ଖାଇନେ ଆଶୀର୍ବାଦ ଦେବେ ଭଗବାନ।
କିନ୍ତୁ ଝିଅ ଆଗ ଦେଇ କହିଦେଲା ଝିଅଙ୍କୁ, ପୁଅଙ୍କୁ।
କଣ ହେଲା?
ପୁଅଙ୍କୁ।
ରୁନା କହୁଛି ଝିଅ ହଉ, ମୋର ଝିଅ ମାନେ ଭଲ।
ହଁ।
ତମର କିନ୍ତୁ ପୁଅ ହବ, ମୁଁ ଜାଣିଛି ଏଇଟା।
ମୁଁ ଗ୍ୟାରେଣ୍ଟି ଦେଇକି କହିବି, ମୁଁ ଭଗବାନ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି, ମୁଁ ଯାହା ମାଗି ସେ ଦେବ।
ଝିଅ ନା?
କାଇଁ ମୁଁ ତମକୁ କାଇଁ କହିବି?
ଲାଷ୍ଟକୁ କହିବି ନା ମୁଁ ଏଇଟା ମାଗିଦେବି, ଯଦି ମୋର ଉଲ୍ଟି ହେଲା।
ସେତେବେଳେ ହେଇସାରିଲା ପରେ ତୁମେ କହିବ ଏଇଟା।
ମୁଁ ଏଇଟା।
ହଁ, ମୁଁ ସେ ଉଲ୍ଟେଇ ଦେମି, ସେଇଥିପାଇଁ ତ ମୁଁ କହୁଛି।
ତମେ ସବୁ କରୁଛ, ଉଲଟଉଛ, ନ ଉଠଉଛ, ସିଧା କରୁଛ।
ହଉ, ତ ଚାଲନ୍ତୁ ଏବେ ଯିବା ଆମେ ମାଛ ଧରିବା।
ବାଳିଆ ମାଛ।
ବାଳିଆ ମାଛ ଧରିବା। ରୁନା, ଚାଲ, ଧ ବାଲ୍ଟି ତ ଚାଲ।
ଚାଲ।
ବାପା ଅଛନ୍ତି ବି, ତିନି ଜଣ ଧରିବୁ, ତୁ ଏକଲା ଖୁଣ୍ଟିକି ରଖିବୁ।
ଚାଲ ଚାଲ।
ଚାଲ, ଅଣ୍ଡାଟା ବି ତୁ ରଖ, ଘରକୁ ଗଲା ନେଇକି ଯିବୁ ଅଣ୍ଡା ଆଜି।
ଘରୁ ପଳେଇଲ।
ନା, ଆଉ 2 ଦିନ ରହିଲା, ସେ ଯାଅ ସାରିକି ଆସିବ, ଏଟାର କଣ ଅଛି?
ହଉ, ଚାଲ ଚାଲ, ବାହାର ବାହାର ଫଟାଫଟ।
ଏଇ ବା ଯାଉଛି ପୁଣି, ଏଇ ପୁଣି ପଳେଇ ଆସିବ, ଆଖି ବୁଜି ଅନେଇଲା ବେଳକୁ କଣ ଯାଉଛି?
ହଁ, ମୁଁ ବା ସେଇଆ କହୁଛି, ଯାଉ ସେ ଖୁସି ମନରେ ମୁଁ ମୁଁ ଖୁସି, ମୋ ରାଣ ପକେଇ କହୁଛି, ମୁଁ ଖୁସି, ଯା ଯା ଫେର ଆସ।
ବୁଲି ଯିବ, ପୁଣି ପଳେଇ ଆସିବ।
ଆଉ ଜାଲ ପକେଇଲେ ତ ପଡ଼ିବନି, ଦି ପଟରୁ ଧରିକି ଟାଣି ଟାଣି ନେଲେ ବଳିଆଟା ପଡ଼ିଯିବ।
ହଁ।
ଚାଲ।
ଚାଲ, ଦେଇ ପୁରା ଜାଣିଲାଣି ସବୁ ନା।
ହଁ।
ତ ଚାଲନ୍ତୁ ଏବେ ଯିବା ଆମେ ବାଳିଆ ମାଛ ଧରିବା, ପଡୁଛି କି ନାହିଁ ଦେଖିବା, ଟେଷ୍ଟ କରିବା। ଛୋଟ ପୋଖରୀରେ ଆମର ବଡ଼ ମାଛ ଅଛନ୍ତି, ସେଇଥିପାଇଁ ଆମର ଏଇ ସାথେ 5 ଜଣ ବାହାରି ଆସିଲୁ ପୋଖରୀ ପାଖକୁ।
ମାଛଟା ଯେତିକି ଅଛି 5 ଜଣ ଖାଇପାରିବେ ନା, ତାପରେ ପୁଣି କାମ
ହଁ ବା।
ପକେଇଲେ ପଡ଼ିବ।
ସେଇପଟୁ ଚାଲୁନ, ତଳକୁ ଓହ୍ଲେଇ ପଳେଇ ଚାଲୁନ ସେପଟୁ।
ଧରି ଦି ଜଣ ଦି ପଟୁ ଟାଣିନେ ହବ।
ଚାଲୁନ ତଳୁ ବାପା, ଥରେ ପକ, ତାପରେ ଦେଖି। ହଁ।
ଏଇ ଅଧାରୁ ଜାଲଟାକୁ ଛାଡ଼ିଦବା, ସେପଟେ ଯଦି ଥିବ ଠଣ୍ଡ, ନହେଲେ ଏପଟକୁ ପୁଣି ଜାଲ।
ହଁ। ନା, ଥରେ ପକ ଜାଲଟା, ଦେଖିବା କ'ଣ ପଡୁଛନ୍ତି, ତାପରେ ଟାଣିଆ।
ଟେକି ଦେଇ ରହିବ।
ନା, ଟାଣିଆ ତାପରେ ବା।
ଅଳ୍ପ ପାଣି ଅଛି, ନ ପଡ଼ିଲେ।
ରୁନା, ଏଇ ତଳୁ ବୁଲି ଆସୁନ, ଏଇ ଯୋଉ ଅମୃତଭଣ୍ଡା ଗଛ ଛାଇକି ପଳେଇ ଆସୁନ, ସେପଟେ ବୁଲିକି ଆସ। ସେଇପଟେ ବୁଲି ପଳେଇ ଆସୁନ, ସେପଟେ କମ୍ ଖାଲ, ଏଇଠି ଆସ।
ଯାଉଛି ହାଇଟ୍ ସେଇଠି।
ହଁ, ହାଇ ହାତୀ ଅଛି।
ହାଇବା ଏଠି ତ ମାଛ ଗୋଳିଆ କଲେଣି। ତ ବର୍ତ୍ତମାନ ଦେଖନ୍ତୁ।
ଖେଳି ପଡୁ।
ମାଛ ପଡ଼ିଏନି ଆମର। ହଁ, ତମେ ଭାବୁଛ ଦାଦା ପଡ଼ିଏନି, ଦେଖିବ କେତେ ମାଛ ଅଛନ୍ତି। ହଉ, ହସୁଛନ୍ତି।
ଯିଏ ଆସନ୍ତି ସେଇ କଥାଟା କୁହନ୍ତି।
କିନ୍ତୁ ମାଛ ଧଇଲା ବେଳୁ ଭାବି ଏତେ ମାଛ ଅଛନ୍ତି ନା, ଦେଖିବ ରହିଥିବ କେତେ ମାଛ।
ମାଛ ଛଡା।
ପକ ପକ ଭାଇ, ସେ କୁଣ ଲଗେଇକି ଆଁ?
ଧରିକି ଠିଆ ହଉଛି।
ପୁରା ଉପରୁ ପକେଇଦେଲା। ଏଇ ଦେଖ ପଡ଼ିଲେ କେତେ। ହେଁ?
ବଡ଼ ବାହାଲଟା ଅଛି।
ହଁ, ଏଇ ଉପରକୁ ଉଠିଗଲେ। ରୁନା, ଏପଟକୁ ଆସୁନ, ତଳୁ ବାଟ ବୁଲେଇ।
ବଡ଼ ବାହାଲଟା ଧରିବୁ ନା?
ହଁ, ସବୁ ଧରିଥ। ବାଲ୍ଟିଟା ଆଣୁନ।
ଆଣୁନ କି ଜାଗା।
ହୁଁ, ଜାଲଟା ବାପା ଉଠେଇ ଦଉନ ଏକାଥର, ଯାହା ପଡୁଛନ୍ତି ଗୁଳିଆ ହବ, ନହେଲେ ଅଧିକ ମରିଯିବେ।
କିଛି
ପୁରେଇ ଦେମି ପା ଲାଷ୍ଟକୁ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଧରୁ ଧରୁ ଗୋଟେ ବଡ଼ଟେ ପଡ଼ିଗଲାଣି।
ଆହୁରି ଗୋଟେ ଅଛି।
ଦେଇକ ପାଣି ବାଲ୍ଟିଟା ଦବ, ତା ଦେହରେ ପକେଇ ରଖିବୁ।
ବଡ଼ ବଡ଼ ବାଳିଆଟା ଅଛି।
ଅଛି ନା?
ହଁ, ଅଛି।
ହେଁ?
ଏଟା ଗୋଟେ ବଡ଼ ବାହାଲଟା।
ମୁଁ କହୁଛି ବାବା, ଜାଲଟା ଟାଣି ନିଅ ପୁରା ଉପରକୁ, ଟାଣି ନିଅ, ଟାଣି ନିଅ। ହଁ। ଛୋଟଟେ ଅଛି। ଏଇ ଦେଇ ପାଖରୁ ନା ପାଣି ବାଲ୍ଟିଟା ନେଇଆ। ସେ ଛାଇକି ରଖିଦେ, ଚାଲ ନେଇଯା, ପାଣିରେ ପକେଇଦେବୁ। ସେଇଠି ଆଉନ, ଆସିବ ସେପଟୁ, ସେଇଠି ସେଇ ଛାଇରେ ରଖ। ଏଇଠିକି ଆସୁନ, ସେପଟ ଆସିପାରିବ ନା।
ସେଟା ବଡଟା ନା?
ହୁଁ, ଆଇଁଷ ପାଣି କରିଦେଲା। ଏଇ ଦେଖନି।
ଲୋ ଦେଖ ଲୋ, ସବୁ ମାଛ।
ବିଶ୍ୱାସ ହେଲା ନା ଏଥର ମଛରାଦା? ବିଶ୍ୱାସ ହେଲା ନା?
ପାଣି ପୁରେଇ ସବୁ ମତ ଚଲେଇ।
ଦେଖନ୍ତୁ କେତେ ମାଛ ଉଠିକି ଆସିଛନ୍ତି।
କାଇଁ ବଡ଼ ବଡ଼ ନାହିଁ? ହଁ, ଅଛି।
ସେଇଟା।
କୋଉଟା ବଟା?
ଗୋଟେ ବଡ ବାହାଲଟା ଥିଲା।
ହଁ।
କିଏ ଆଇନ?
ଏ ସବୁ ବାହାଲଟା ବଡ଼ ବଡ଼ ହେଇଗଲାଣି।
ତମ ପାଇଁ ହଁ, କିନ୍ତୁ ଏଇ ସାଇଜ ଗୁଡା ବି ବହୁତ ଦିନ ହେଲା ଜାଲ ପଡିନି ବୋଲି ବଡ ହେଇଯାଇଛନ୍ତି।
ବଡ଼ଟା କାଢିବୁ, କାଢୁନୁ।
ବଡ଼ଟା କାଢି ରଖିଦେ, ଛୁଆଟା ଛାଡ଼ିଦେ ସବୁ।
ଏଇ ମାଛ ଗୁଡା ଦେଇଥିଲେ 2 ଦିନ ହେଲା। ଏ ମାଛ ନେଇଯାନ ପକେଇ ଘରୁ।
ହେ, ସେଇଟା ଛାଡ଼ିଦେ ରୁନା, ସେଇଟା ଛାଡ଼ିଦେ ଟୋଟାଲି।
ସେଟା ଛାଡ଼ିଦେ, ସେଇଟା ରଖ।
ବଡ଼ଟା ଡେଇଁ ପଡ଼ିଛି। ଏଇ ବତକ ତ ଡରିଗଲା।
ସବୁ ଡେଇଁ ପଡ଼ିଲେ।
ରହିଏ ରହିଥା କିଛି ସମୟ ଗଲେ।
ପାଣି ଦେଇଦବୁ, କମ ପାଣି ଦେଇଦେବୁ, ସେ ଛେଡ଼ିବ ତା।
ହଁ, ଆଉ ମୁଠେ ଦେଇଦେ, ଅଧିକ ପାଣି ଦେଇଦେ ନା, ଆଉ ହେବେନି।
ଖାଇଯାଉ।
ସିଏ ସେ ଫାଷ୍ଟ ଫାଷ୍ଟ ରୁନା ପୁରା ଆମିଷ ପାଣି ହେଇଯିବ। ସେଥିରେ ଗାଧେଇବ।
ଆଉ ଆଣୁନୁ ମୁଠେ।
ଥାଉ, ଅଳ୍ପ ପାଣି ଦେଲେ ଏମିତି ହେବେନି ନା, ଅଧିକ ଦେଲେ ବୁଡ଼ିବ।
ଘରଟା ପୁରା ପକା ସେଇ ଭାତ ହାଣ୍ଡି।
ଏଇ ଘରଟା ବା?
ହଁ, ସବୁ ଧୂଳି ମୁଳି ହବ। ଏଇ ବିଛଣାଟାରେ ସବୁ ପକା।
ବାସ୍।
ସେଟା ସରିଲେ ଆଉ ସବୁ ଭରିବ।
କେମିତି ଦେଖାଯାଉଛି? କହିଲି ଧରି ଥରେ ଟାଣିଦେ ବାପା ସହିତ, ଉଠି ଆସେ। ବିଶ୍ୱାସ ହେଲା ନା? ବଡ଼ ହେଇ।
ମାଛ ଆମେ ଖାଇବିନି ଆଉ। ବଡ଼ ମାଛ।
ସବୁ ମାଛଟା ବୁଡ଼ି ଯାଇଛନ୍ତି, ଯୋଉ ଆମେ କହୁଥିଲୁ ବଢି ନାହାନ୍ତି, ବଢିଛନ୍ତି ନା? ହେଲା ଭାଇ ମିଛ କଥା କହୁଥିଲା, ଠିକ ଭାବୁଥିଲୁ।
ମୁଁ ଜାଣିନି ଏତେ ଅଛି।
ଆହୁରି କେତେ ଅଛନ୍ତି?
ଗୋଡ଼ଟା ତ ଜଣା ପଡୁନି ମାଛ କେତେ ମାରି ହଉନାହାନ୍ତି ସୁଦ୍ଧା।
ମାରିବୁନାହାନ୍ତି, ସେ ରାତିରେ ଟିକେ ଜଣା ପଡୁଛନ୍ତି। ଏଇ ଟାଣିଏ ଯୋଉ ବାପା ଆଗେ ଦେଖ କେତେ ମାଛ ଅଛି। ସେ ବାଳିଆଟା ବାପା ଧର, ଯେମିତି ହେଲେ ଧରି ଖାଇଦବ ନା, ସବୁ ଖାଇଦଉଛି ସେ। ନନ୍ ଚଗିଲି ଦଉନୁ, ମୁଁ ଟାଣୁଛି ନା ତୁ ଟାଣିବୁ? ପାଣି କମ ଅଛି ତ। ହଁ।
ଗୋଟେ କାମ କର, ତୁ ଟାଣ ନା।
ହଁ।
ସେଠି ଦେଇଦେ ରୁନାକୁ, ସେ ତାର ଧରିବ ହେଠୁ। ତୁ ଦି ପଟ ଧ, ବାଳିଆଟା ଯୋଉ ପେଲିକି ଆସେ ମଟେଇ ଦେ।
ହଁ।
ଶୋଳ ଫୋଳ ଯାହା ଆସେ ବଡ଼ ବଡ଼।
ସେ ରହିଯିବ, ଅଳ୍ପ ପାଣି ଅଛି ମାନେ ରହିଯିବ।
ସେ ଜାଲ ପୁରା ପଟରେ।
ହେଇ, ଏଇଟା ବାପା ଯୋଉ ବରକା ଦେଲା ସେଇଟା ହିଁ। ଏଇ ଦେଖନି ଗୋଳିଆ କଲା ହେଇକି।
ସବୁ ଉପରୁ ଉପରୁ ଯାଏ, ଜାଲଟା ଖେଳା ବଡ଼ ଜାଲ।
ହୁଁ, ତ ଏବେ ଆମେ ବର୍ତ୍ତମାନ ଟାଣିବା, ଟାଣିକି ଦେଖିବା। ବାଳିଆଟା ଧରିବା ପାଇଁ ଆମେ ଅନେଇଛୁ। ତ ଦେଖନ୍ତୁ, ପୋଖରୀଟା ଛୋଟ କିନ୍ତୁ ମାଛ ବହୁତ ସାରା ଅଛନ୍ତି।
ଚାଲିଆ।
ଛୋଟ ପୋଖରୀ, ବଡ଼ ମାଛ।
ପେଲିକି ପଳେଇବ।
ଏ ରହିଥ।
ଆସିନାହିଁ ଯାକ ଜଣା ପଡୁନି।
ଏଇ ଗୋଟେ ଡେଇଁଲା।
ଜଣା ପଡୁନି, ପଳେଇବ ଭାଟୁ ଭାଟୁ କରି।
ଏ ନା, ଯାଇପାରିନି।
ପକାନି ସେ ପାଖ ପୁରା।
ହେଇ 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 ହେଇ, ଗୁଳେଇଲା ସେଇଠି ଅଛି, ସେ ଯାଇନାହିଁ। ଆଁ ନା, ପଡ଼ିଛି, ଗୁଳେଇଲା ବା ସେଇଠି।
ପଳେଇଲା ଟିକେ।
ହେ ନା, ଯାଇଥିବନି ସେ, ମୁଁ ବା କହୁଛି ଯାଇଥିବନି। ଏଇଠି ଉପରେ କେଲାଣି।
ଶୋଳଟା ବୋଧେ।
ସବୁ ପଡ଼ିଯିବ ଆଜି। ଏ ଜାଲ ଭିତରେ କେତେ ପଡ଼ିଯାଇଛନ୍ତି ଏଥର ଦେଖନି।
ପଶିଲା।
ଏ ଜାଲଟା ବାପା ଟାଣି ଦିଅ, ସବୁ ରହିଯିବ, ମୁଁ କହୁଛି। ପଡ଼ିଥିଲା, ଗୁଳେଇଛି, ହେଇ ପଡ଼ିଛି। ହଁ, ମୁଁ କହୁଛି ଜାଲଟା ବାପା ଏଇଠି ଧରି ଧୀରେ ଧୀରେ ଟାଣ।
ଆଜି ମଟନ ଲଗେଇ ଦିଅ, ଗଢିବ ପାଣି ଦେଉ।
ହଁ, ଦେଇଦେବା ଆଜି।
ପୁରା ପାଣି କାଦୁଅ ହେଇଗଲା, ମରିଯିବ।
ବଡ଼।
କୋଉଟା, ଏଇଟା ନା? ଇସ୍, ଥରେ ପୁଣି ଥରେ ଏତିକି ମାଛ ଉଠିଲେଣି।
କୋଉଠି ନା ନା, ଏଇଟା ବାଳିଆଟା ନା ଛୋଟ ବାଳିଆ ନା?
ନା ନା।
ଶିଲ।
ସିଲର।
ଧନି ଧନି। ଏଇଟା ରଖିବ ନା, ଦେଖିବ ଯୋଉଟା ବଡ଼ ହବ ରଖିବ।
ହେ ନା, ଛାଡ଼ିଦେ।
ଦିଟା ହେଲାଣି।
ଆଉ ବାଳିଆଟା ଆମେ ଧରିବା ବା।
ଦିଟା ବାଳିଆଟା।
ହୁଁ।
ଏଇଟା କିନ୍ତୁ ବଟେ ଥିଲା।
ଟୋଟାଲି ବାପା ପଲଟି କରିଦିଅ, ଟୋଟାଲି ପଲଟି କରିଦିଅ, ମୁଁ ବାଳିଆଟା ଧରିବା।
ଖାଲି ଦରକାର ଖାଲି।
ପାଣି ଗୁଳିଆ ହେଇଯିବ, ବୁଝିପାରିଲେ?
ରାତି ଭାସିବା ଆଜି।
ବାଳିଆ ପଡ଼ିଏ ନା ପଡ଼ିଏନି ଆଜି? ତାହେଲେ ବାଳିଆ ନାହିଁ, ହେଲେ ରୁନା ମିଛ କଥା କହିଛ।
ହେ ନା, ରାତିରେ ତାକୁ ଦେଖିକି।
ଆଁ, ମିଛ କଥା କହି ବୋଲେଇ ଦେଲେ। ବାଳିଆ ଖାଇବୁ ରହ, ଦେଖିଲା ବେଳେ ବାଳିଆ ନା।
ତ ଏବେ ଦେଖନ୍ତୁ, କିଛି ସମୟ ପୂର୍ବରୁ ପୋଖରୀରେ ମାଛ ଧରା ହେଉଥିଲା, ଏବେ ମାଛ ଭଜା ଚାଲିଛି।
ଭଜା ଚାଲିଛି।
ଆରେ ମସଲା କଷା ହେଲାଣି।
ରୋଷେଇ ଚାଲିଛି।
ସେପଟେ ଦେଖୁଛନ୍ତି, ମସଲା ପୁରା କଷା ହେଲାଣି, ସେପଟେ ମାଛ ଭାଜିକି ତା ରୁନା ରଖିଛି। ଇସ୍, ମୁଁ ଭାବୁଥିଲି ହେଇନି ବୋଧେ କିଛି, ଜଲ୍ଦି ଜଲ୍ଦି ରୁନା ରୋଷେଇ କରୁଛି।
କାହିଁକି?
ତ ପୁରା ଜାଳ ହୁଦୁକା ଦେଇକି ରୁନା ତାର ମସଲା ହେଭି କଷୁଛି।
ରାଗିକି ରାଗିକି କହୁଛି।
ହଁ ବା।
ମସଲା ତ
ହେଇଗଲା।
ଚିକେନ ମସଲା ରନ୍ଧା, ଚିକେନ ପୁଣି ରନ୍ଧା ହବ ଆଜି। ତ ଏପଟେ ଦେଖନ୍ତୁ, ପୁରା ତେଲ ବୋତଲ ଆଣିକି ରଖିଛି, କହୁଛି ଦେଇ ଏଇଟାର ହଉଛି, ମତେ କହୁଛି ଅଧିକ ରୋଷେଇ କରିଦଉଛି ତେଲ ପକେଇ।
ପଡ଼ିବ ତେଲ।
ହଁ।
ଟମାଟୋ ଅଧିକା ପଡୁଛି।
ତ କିଛି ସମୟ ପୂର୍ବରୁ ତ ମାଛ ଧରା ହେଲା, ସାଙ୍ଗେ ସାଙ୍ଗେ ଏଇ ସାଥେ ମାଛ ଫ୍ରାଏ ହେଲା, ଫେର ରୋଷେଇ ହେଲାଣି। ଆଉ କିଛି ସମୟ ପରେ ପେଟରେ ରହିବ, ଖାଇଦେବା ଆଉ ନାଇଁ। ତ ଚାଲନ୍ତୁ, ଏପଟେ ତ ରୁନା ମାଛ ଭାଜିକି ରୋଷେଇ କରୁଛି। ତ ଏପଟେ ଦେଖିବା ଆଉ। ତ ଏପଟେ ଆମର ୱାରିଂ ହେବା ପାଇଁ ସବୁ ଝଡ଼ାଝଡ଼ି ଚାଲିଥିଲା। ସୁନା ତାଙ୍କର ପୁରା ସାଇଜ୍ ସୁଇଜ୍ଟା ସବୁ କରିଦେଲେଣି। ଆଉ ସବୁ ଏଇଟା ସଫାସୁତୁରା ହେଲା, ଯେଉଁଠି ୱାରିଂ ହେବ ପାଇପ୍ ଫାଇପ୍ କଟା ହେଉଥିଲା, ଆଉ ସେଥିପାଇଁ ଧୂଳି ପଡ଼ିଥିଲା ସବୁ। ତ ଏତିକି କଚଡ଼ା ବାହାରିଲା।
ସେତିକି ନା, ଏଟିକି 2 ଥର କର।
ଦିଥର।
ଥରେ ବାହାରି ସାରିକି ପୁଣି ଥରେ।
ବଳିଆଟା ବାହାରି ଯାଇଛି ଆଁ?
ପୁଣି ଆଉ ଥରେ ନ ପୋଛିନେ ଚାଲିଲା ବେଳକୁ ତ ଧୂଳି ଦେଖୁଛନ୍ତି।
ମାଛ ତରକାରୀ ପୁରା ଆଜି ରୁନା ପୁରା ଚିକେନ ଭଳି ରୋଷେଇ କରୁଛି।
କରୁଛି ତ ଆଉ।
ହଉ, ତ ଏଇଠି ଅଳ୍ପ ଧାନ ଅଛି, ସେ ଖାଲି ସେଇଠି ଗାଉଛନ୍ତି। ସେପଟେ ଟ୍ରାନ୍ସଫର୍ ହେଇଗଲା, ଏପଟରେ ଆସୁଛନ୍ତି, କିନ୍ତୁ ଭୁଲି ପାରୁନାହାନ୍ତି। ହେଲା ନା ରୋଷେଇ ଫଟାଫଟ କରୁନୁ। ଏସ୍ ପାଣି ଦେଇ ସାରିଲାଣି ମସଲା। ଆସୁ ଆସୁ ପୁରା ଚିକେନ ପୁରା ଚିକେନ ଭଳି ରୋଷେଇ କରୁଛୁ, କିନ୍ତୁ ମାଛଟା ତ ଚିକେନ ଖାଲି ପଡ଼ିନ ତ ଆଉ।
କେତେ ଜଲ୍ଦି ମୁଁ ଜାଣିଛି। ବାବୁରେ, ଆଣେ ଜଣେ ଚିକେନ।
2 ପିସ୍ ପଡ଼ିବନି ଚିକେନ।
ଚିକେନ ଆଉ ମାଛ ସାଙ୍ଗରେ ରାନ୍ଧିବା।
ଏ ଖାଆନ୍ତିନି। କଣ କହୁଛନ୍ତି ଖାଆନ୍ତିନି? ବାହାଘର ଚିକେନ ମାଛ ସାଙ୍ଗରେ ଖାଇ ଦଉଛନ୍ତି ନା?
ହୁଁ।
ଆଉ ପକେଇକି ସାଙ୍ଗ ରୋଷେଇ କରିଦେଲେ କଣ?
ଚିକେନ ଅଣ୍ଡା ସାଙ୍ଗରେ ଖାଆନ୍ତିନି କୁହନ୍ତି ନା କଣ?
ସବୁ ଖାଉଛନ୍ତି, ଯୋଉ ବିରିୟାନୀଟା ଦଉଛନ୍ତି କଣ?
ସବୁ ମନେ ଅଛି, ସବୁ ଖାଉଛି।
ହଁ, ହଉ, ରୋଷେଇ କର। ଦେଇ ସେପଟ ଘର ଖରିକା ଖରିକି ପୁରା କରିକି ସବୁ କମ୍ପ୍ଲିଟ୍ କରିଦେଲାଣି। ତୋ କାମଟା ଦେଇ ଯାହା ହଉ ଟିକେ କରିଦେଲା। ହଉ।
କେତେ ଖଟଉଛ ତମେ ଦେଇକି।
ଖଟଉଛୁ।
ଆଉ।
ଏଇ ତ ଅଳ୍ପ କାମ ସରିଗଲେ ସରିଗଲା, ଦେଇ ୟା ପରେ ବସିବ।
ହଁ।
ଘର କାମ ହଉଛି ବୋଲେ ଟିକେ ଖଟିଣି ହଉଛି। ହଉ, ବାକି ମାଛ ଗଣିକି ଛାଡ଼ିବୁ ବୋଧେ ଆଉ।
ହୁଁ।
ହଁ, ଯେତେ ଜଣ ଅଛନ୍ତି ସେତେ ପିସ୍ ପକେଇବୁ। ହେଇ ସବୁ ପଡ଼ିବ, ସବୁ ଆଜି ଖାଇଦେବା, କାଲି ବାର ଅଛି। ତ ଏବେ ଦେଖନ୍ତୁ, ଦୁଇ ଭଉଣୀ ଖାଇବା ପାଇଁ ବସି ପଡ଼ିଛନ୍ତି। ଏପଟେ ବାପାଙ୍କର ଆଉ ଚଗିଲିଙ୍କର ଖାଇବା ସରିଗଲାଣି, ଆଉ ଆମ ତିନି ଜଣଙ୍କର ବାକି ଅଛି। ତ ରୁନା, ଖାଇକି କହ କେମିତି ବାଳିଆ ମାଛଟା ଟେଷ୍ଟ ହେଇଛି?
ମୁଁ କାଇଁ ଖାଇମି?
ଟେଷ୍ଟ ବାଳିଆ ମାଛଟା।
ବାଳିଆ ମାଛ। ରୁନା, ଖାଇକି କହ ବାଳିଆ ମାଛ କେମିତି ହେଇଛି।
ଠକେଇଦେଲା।
ବାହାଲ ମାଛ ଧରା ହେଇଛି।
ଶାଳିକି ଠକେଇ ଦେଲି।
ଠକେଇଦେଲ।
ବାଳିଆ ମାଛ କହିକି ଦେମି ବୋଲି ବାଳିଆ ମାଛ ଦେଇଦେଲି।
ବାଳିଆ ମାଛ ଖାଇବ ବୋଲି କହିକି ମତେ ଆଜି ଅଟକେଇ ଦେଲୁ। ଅଟକେଇ ଦେଲୁ, ଦେଖିଲା ଦେଲୁନି।
ହଁ, ସତରେ ନା?
ନା, ସକାଳ କଥା ସେ ପଳେଇଥାନ୍ତା।
ହୁଁ, ଯାହାନେ ଗୋଟେ ମାଛ ଦେଇଛି ନା, ସେଇ ବାଳିଆ ଭଳିଆ ତ ମାଛଟା, ଆଉ କଣ?
ମାଛ ବି ଦେଇଥାନ୍ତନି, ଅଣ୍ଡା ଆଣିଥିଲେ ଅଣ୍ଡା ପତ୍ର ଆଣିଦବନି କହିନି ବୋଲି ମାଛ। କହିଲେ ଅଣ୍ଡା।
ଖାଅ ଖାଅ ଖାଅ, ମୁଁ ବସୁଛି। ତ ଏପଟେ ମୋର ଚଟେଇ ପଡ଼ିଛି ରୁନା ପାଖରେ ଖାଇବା ପାଇଁ। ତ ମାଛ ତରକାରୀଟା କେମିତି ତ ଦେଖନ୍ତୁ, ରୁନା ପୁରା ମସଲା ପୁରା ତେଜପତ୍ର ପକେଇ ଚିକେନ ଭଳିଆ କଷିକି ମାଛ ରାନ୍ଧିଛି ଆଉ।
ଟେଷ୍ଟ।
ଟେଷ୍ଟ ଅଛି ତ?
ଆସ।
ତ ଚାଲନ୍ତୁ, ଆଉ ଡେରି କରିବାନି।
ଖାଲି ତମ ଟେଷ୍ଟଟା କେମିତି ତମକୁ କେମିତି ଲାଗୁଛି ତମେ କହିବ ଆଉ।
ହଁ, ଆଉ ରୁନା ରୋଷେଇ କରୁଛି ତ ଆଜି।
ସେଇଟା ଅପେକ୍ଷା।
ଏଦିନ ତ ଚିକେନ କରିଥିଲା ଖାଇଥିନି, ଆଜି ମାଛ କରିଛି ଖାଇବା ଆଉ ଟେଷ୍ଟ କରିବା।
ସେଦିନ ଚିକେନ କରିଥିଲା ମାଛ ଭଳିଆ କଷୁଥିଲା ନା କଣ କହିଲ? ମାଛଟା ଚିକେନ ଭଳିଆ।
କଣ ଖାଇନ? ଚିକେନ ଖାଇଛ, ମଟନ ଖାଇଛ, ମାଛ ଖାଇଛ, ଅଣ୍ଡା ଖାଇଛ, ଶୁଖୁଆ ଖାଇଛ।
ନା ନା, ଚିକେନ ଭଳିଆ କଷୁଛି, କିନ୍ତୁ ଦେଖିଲା ମାଛ ରାନ୍ଧୁଛି।
ଡାଲି ଖାଇଛ, ସବୁ ରୁନା ହାତ ତିଆରି ରୋଷେଇ ଖାଇଛ।
ହଁ, ସବୁ ଟେଷ୍ଟ କରିଦେଲି ଆଉ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଖାଇନେବା।
ଆସ।